ଗୋରୁ ମାଫିଆଙ୍କ ଘରେ ରେଡ୍। ଭଦ୍ରକ, ମୟୁରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଏକାଧିକ ସ୍ଥାନରେ ପୁଲିସର ଚଢାଉ। ଭଦ୍ରକରେ ୮ଟି, ମୟୁରଭଞ୍ଜରେ ୧୫ଟି ଜାଗାରେ ଏକକାଳୀନ ଚଢାଉ ହୋଇଛି ଏବଂ ୩୦ ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ନିର୍ଦ୍ଦେଶରେ ଭଦ୍ରକରେ ୮ଟି ସ୍ଥାନରେ ଚାଲିଛି ରେଡ୍। ଜଣେ ଡିଏସ୍ପି, ୩ ଜଣ ଇନ୍ସପେକ୍ଟର ଏବଂ ୬ ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ଚଢାଉରେ ସାମିଲ ହୋଇଛନ୍ତି। ଭଦ୍ରକରେ ଗୁଜିଦରଡା, ଅଲାରପୁର, ସନ୍ତିଆ ଆଦି ଗାଁରେ ପୁଲିସ ଚଢାଉ କରିଛି। ଗୋରୁ ମାଫିଆଙ୍କ ଘରୁ ୨୦ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, ଏଥିସହିତ ବାକି ମୂଲ୍ୟବାନ ସୁନା ଗହଣା ମଧ୍ୟ ଜବତ ହୋଇଛି। ଏଥିସହିତ ୨ଟି ଖଣ୍ଡା, ଗୋଟିଏ ବନ୍ଧୁକ ଜବତ ହୋଇଛି। ସେଭଳି ମୟୁରଭଞ୍ଜ ଜିଲ୍ଲାର ୧୫ଟି ସ୍ଥାନରେ ଚାଲିଛି ଏକକାଳୀନ ଚଢାଉ। ରାଇରଙ୍ଗପୁର, ବାରିପଦା ଏବଂ ଝାରପୋଖରିଆ, ବାଙ୍ଗରିପୋଷି, ବୈଶିଙ୍ଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଡିସନାଲ ଏସ୍ପି, ଡିଏସ୍ପି ଏବଂ ଇନ୍ସପେକ୍ଟର ମାନେ ରେଡ୍ରେ ସାମିଲ ଅଛନ୍ତି। ସବୁ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେଡ୍ ଚାଲିଛି। ମୟୁରଭଞ୍ଜରେ ବର୍ତ୍ତମାନ ସୁଦ୍ଧା ୧୧ ଲକ୍ଷରୁ ଅଧିକ ନଗଦ ଟଙ୍କା, ୧୦ ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା, ୬ଟି ଚାରିଚକିଆ ଯାନ, ୫ଟି ମୋଟରସାଇକେଲ ଜବତ କରିଛି ପୋଲିସ। ସେଭଳି ବାଲେଶ୍ୱର ସୋର ଥାନା ବାରିକପୁର ହାଟ ନିକଟରେ ଥିବା ଗୋମାଫିଆଙ୍କ ଘରେ ବି ଚଢ଼ଉ ଜାରି ରହିଛି। ଏଥିରେ ସଦର ଏସ୍ପି, ସୋର ଥାନାଧିକାରୀ, ସୋରର ଅତିରିକ୍ତ ତହସିଲଦାର ବି ଏହି ଟିମ୍ରେ ଚଢ଼ଉ କରିଛନ୍ତି। ଗୋରୁ ମାଫିଆଙ୍କ ବିରୁଦ୍ଧରେ ବଡ଼ ଅପରେସନ। କିଛି ମାସ ପୂର୍ବରୁ ଆପଣ ଦେଖିଥିଲେ କେନ୍ଦୁଝର ସମେତ ଯାଜପୁର, ଭଦ୍ରକ ବିଭିନ୍ନ ସ୍ଥାନରେ ଏକ ବଡ଼ ଅପରେସନ ହେଇଥିଲା ଏସ୍ପିଙ୍କ ନେତୃତ୍ୱରେ ଏବଂ ସେଠି ମଧ୍ୟ ଗୋରୁ ମାଫିଆଙ୍କ ସମେତ ଅନେକ ସୁନା ଗହଣା, ନଗଦ ଟଙ୍କା ଆଦି ଜବତ ହେଇଥିଲା। ଆଜି ବି ବଡ଼ ଅପରେସନ ହେଉଛି ଏବଂ ଯେଉଁଠି ଅପରେସନରେ ଗୋରୁ ମାଫିଆଙ୍କ ବିରୁଦ୍ଧରେ ଅପରେସନ, ଭଦ୍ରକ, ସୋର, ମୟୁରଭଞ୍ଜରେ ଆଦି ରେଡ୍ କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶଶିଭୂଷଣ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, କ'ଣ କ'ଣ ମିଳିଲାଣି ଏ ରେଡ୍ରୁ? ଭଦ୍ରକରେ କୋଉ କୋଉ ଜାଗାରେ ବିଶେଷ କରି ରେଡ୍ କରାଯାଇଛି? କିଛି ମାସ ପୂର୍ବରୁ ଦେଖିଥିଲୁ ଏକ ବଡ଼ ରେଡ୍ ହେଇଥିଲା କେନ୍ଦୁଝର ସମେତ ଭଦ୍ରକ ଏବଂ ବାଲେଶ୍ୱର ବିଭିନ୍ନ ସ୍ଥାନରେ। ଆଜି ବି ବଡ଼ ରେଡ୍ ହେଉଛି। କିଛି ଠାବ କଲାଣି ପୋଲିସ? କିଛି ଲିଙ୍କ ପାଉଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଗତ କିଛି ଦିନ ତଳେ ଓଡ଼ିଶାର ପ୍ରଖ୍ୟାତ ଗୋରୁ ମାଫିଆ ଯେ ଶେଖ ରାଜନଙ୍କ ଘରେ ଯେତେବେଳେ ପୋଲିସ ରେଡ୍ କରିଥିଲା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ, ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଭଦ୍ରକରେ ୬ଟି ଜାଗାରେ ଗୋରୁ ମାଫିଆଙ୍କ ଘରେ ରେଡ୍ ହେଉଛି। ବର୍ତ୍ତମାନ ଆମେ ଅଛୁ ସନ୍ତିଆ ଜେନାସାହିରେ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯୋଉ ଗୋରୁ ମାଫିଆ ମାନଙ୍କ ପାଖରୁ କେତେ ଟଙ୍କା ବାହାରିଛି, ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। ବିଭିନ୍ନ ସ୍ଥାନରେ ଯୋଉ ରେଡ୍ ହେଉଛି, ପାଖାପାଖି ୨୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏସ୍ପିଙ୍କ ସୂଚନା ଦେଇଛନ୍ତି ଏସ୍ପି, ଟଙ୍କା ବାହାରିଛି, ଲକ୍ଷାଧିକ ମୂଲ୍ୟର ସୁନା ଗହଣା ବାହାରିଛି, ଯାହା ଆପଣ ସିଧାସଳଖ ଦେଖୁଥିବେ। ଏଠାରେ ଗୋରୁ ମାଫିଆ ମଧ୍ୟ ବସିଛନ୍ତି, ପୋଲିସ ରେଡ୍ ମାରୁଛି, ତାଙ୍କ ପରିବାର ସହିତ ବିଭିନ୍ନ କଥା ବାହାର କରୁଛି, ତାଙ୍କ କୋଉ ଭାବରେ ସେମାନେ ଗୋରୁ ମାଫିଆ ଗୋ ଚାଲାଣ କରୁଥିଲେ ଏବଂ ତାଙ୍କ ପଛରେ ସବୁ କିଏ ଅଛି, ତାକୁ ବର୍ତ୍ତମାନ ଏସ୍ପି ଗୁରୁତ୍ୱ ଦେଉଛନ୍ତି। କିଭଳି କୋଉ ପରିସ୍ଥିତିରେ ଏମାନେ କାହାକୁ ନେଇକି ବାରମ୍ବାର ପୋଲିସ ରେଡ୍ ମାରୁଥିବା ସମୟରେ ଏତେ ସାହସ କେମିତି ହେଉଛି, ଏମାନେ ବେଆଇନ ଭାବେ ଗୋରୁ ଚାଲାଣ କରୁଛନ୍ତି। ଏବଂ ବିଶେଷ କରିକି ଭଦ୍ରକ ସମ୍ବେଦନଶୀଳ ଅଞ୍ଚଳ, ବିଭିନ୍ନ ସମୟରେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଗୋରୁ ମାଫିଆଙ୍କ ସାଙ୍ଗରେ ଗଣ୍ଡଗୋଳ ହେଉଛି, ତ ତାକୁ ନେଇ କୋଉଠି ନା କୋଉଠି ରାଜ୍ୟ ସରକାର ନିଶ୍ଚିତ ଭାବରେ ତତ୍ପର ହେଇଛନ୍ତି ବିଭିନ୍ନ ସ୍ଥାନରେ। ସେଥିପାଇଁ ରେଡ୍ ହେଉଛି ଭଦ୍ରକ ଗୁଜିଦର୍ରା ଏବଂ ଅଲାରପୁର ଏବଂ ସନ୍ତିଆ ତିନୋଟି ସ୍ଥାନରେ ରେଡ୍ ହେଉଛି। ଆମେ ଆହୁରି ଦେଖେଇବୁ, ପୋଲିସ ଦେଖନ୍ତୁ ଏ ମାଫିଆଙ୍କ ଘରେ କିଭଳି ରେଡ୍ ମାରୁଛନ୍ତି। ସଶସ୍ତ୍ର ପୋଲିସ ବାହିନୀ ମୁତୟନ ହେଇଛି। ଘର ଭିତରେ ଦେଖୁଥିବେ ସିଧାସଳଖ ବର୍ତ୍ତମାନ ପୋଲିସ କିଭଳି ଭାବରେ ରେଡ୍ କରୁଛନ୍ତି। ଆଇଆଇସି ଟାଉନ ଅଛନ୍ତି ଏଠାରେ, ଫୋର୍ସ ଅଛନ୍ତି ଏବଂ ବିଭିନ୍ନ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ଦେଖନ୍ତୁ, ଖଣ୍ଡା ବାହାରିଛି। ଏମାନେ ଯୋଉ ଗୋରୁ ଚାଲାଣ କରୁଛନ୍ତି, ତାଙ୍କ ଏସ୍କର୍ଟ ମଧ୍ୟ ଯାଆନ୍ତି, ଯାହାଫଳରେ କି ସେତେବେଳେ ସେମାନେ ଅସ୍ତ୍ର, ମାରଣାସ୍ତ୍ର ୟୁଜ୍ କରନ୍ତି, ଯାହାଫଳରେ କି ସେ ଖଣ୍ଡା ମଧ୍ୟ ଜବତ ହେଇଛି, ବନ୍ଧୁକ ମଧ୍ୟ ବାହାରିଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ଆହୁରି ଅନେକ ସ୍ଥାନରେ ଯୋଉ ରେଡ୍ ହେଉଛି, ସେଠି ମଧ୍ୟ ଅନେକ ଟଙ୍କା, ଲକ୍ଷାଧିକ ଟଙ୍କା ବାହାରିଛି ଏବଂ ମାରଣାସ୍ତ୍ର ବାହାରିଛି। ନିଶ୍ଚିତ ଭାବରେ କହିପାରିବା କୋଉଠି ନା କୋଉଠି ଗୋରୁ ମାଫିଆ ମାନେ ସାରା ରାଜ୍ୟରେ ଆତଙ୍କ କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ନିଜେ ଏସ୍ପି ବର୍ତ୍ତମାନ ବୁଲୁଛନ୍ତି, ସମସ୍ତ ଯୋଉ ଯୋଉ ଜାଗା ରେଡ୍ ହେଉଛି ବର୍ତ୍ତମାନ ବୁଲୁଛନ୍ତି ଏବଂ ଆହୁରି ଏ ରେଡ୍ଟି ଅନେକ ବଢିବ ବୋଲି ଆହୁରି ଆଶା କରାଯାଉଛି।
ଇଏ ଯୋଉ ରେଡ୍ ଚାଲିଛି ବର୍ତ୍ତମାନ ସମୟରେ, ୟା ପରେ ଅନ୍ୟ ଜିଲ୍ଲାକୁ ରେଡ୍ ଯିବ କି? କାରଣ ଲାଷ୍ଟ ଯୋଉ ଅପରେସନ ହେଇଥିଲା ଦେଖିଲୁ, ତା ଦେହରେ ୬ଟି ଜିଲ୍ଲାରେ ମୋଟାମୋଟି ଅପରେସନ କରାଯାଇଥିଲା। ଏଇଠି ରେଡ୍ ଶେଷ ହେବ ନା ଏଇଠୁ କିଛି ଲିଙ୍କ ପାଇ ଅନ୍ୟ କୌଣସି ସ୍ଥାନରେ ବି ରେଡ୍ ହେଇପାରେ?
ଦେଖନ୍ତୁ, ଯାହା ଆମକୁ ପ୍ରାଥମିକ ତଦନ୍ତରୁ ଏସ୍ପି ନିର୍ଦ୍ଦେଶ ଦେଲେ, ଏଇ ଯୋଉ ରେଡ୍ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ରେଡ୍ ବନ୍ଦ ହେବ ନାହିଁ, ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଏବଂ ବର୍ତ୍ତମାନ ଏସ୍ପି ଖୋଜୁଛନ୍ତି ଭଦ୍ରକ ପୋଲିସ, ଏଇ ଯୋଉ ମାଫିଆ ମାନେ, ଛୋଟ ଛୋଟ ମାଫିଆ, କିଛି ନଥିଲା ଯାହାର, ଆଜି କୋଟିପତି ହେଇଛନ୍ତି, ତାଙ୍କ ପଛରେ ପ୍ରକୃତରେ କିଏ ଅଛନ୍ତି, କିଏ ତାଙ୍କୁ ରେଡ୍ କରୁଛି, ତାଙ୍କୁ ସାହାଯ୍ୟ କରୁଛି, ତାକୁ ବର୍ତ୍ତମାନ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପୋଲିସ ପୁରା ବିଭିନ୍ନ ସ୍ଥାନରେ ରେଡ୍ ମାରିବାର ଚାନ୍ସ ଅଛି। ବର୍ତ୍ତମାନ ଏସ୍ପି କହିଛନ୍ତି ନିଶ୍ଚିତ ଭାବରେ ରେଡ୍ ହବ, କିନ୍ତୁ ପ୍ରକୃତରେ ଯେଉଁମାନେ ଆଙ୍କ ପଛରେ ଅଛନ୍ତି, ସେ ଯିଏ ବି ଥାଉ, ଯେତେ ବଡ଼ ଲୋକ ଥାଆନ୍ତୁ, ଯେ ପୋଲିସ ବର୍ତ୍ତମାନ ଖୋଜୁଛି ଏ ଗୋରୁ ମାଫିଆଙ୍କ ପଛରେ କିଏ ଅଛି, ଏମାନେ ଏତେ ସାହସ କେମିତି ହେଉଛି, ମାରଣାସ୍ତ୍ର ଧରିକି ସର୍ବସାଧାରଣ ରାସ୍ତାରେ, ଜାତୀୟ ରାଜପଥରେ ଏମାନେ କିଭଳି ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ଯୋଉ ଗୋ ରକ୍ଷକମାନଙ୍କ ସାଙ୍ଗରେ ଗଣ୍ଡଗୋଳ ହେଉଛି, ତାକୁ ମଧ୍ୟ ଏମାନେ ପୋଲିସ ଗୁରୁତ୍ୱ ଦେଇଛି। ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, ତାଙ୍କ ପଛରେ କିଏ, ନିଶ୍ଚିତ ଭାବରେ ପୋଲିସ କୋଉଠି ନା କୋଉଠି ଭଦ୍ରକ ଭିତରେ ଯୋଉ ଗୋରୁ ମାଫିଆ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ମୂଳପାଟ କରିବ ବୋଲି।
କିନ୍ତୁ ଶଶିଭୂଷଣ, ଏ ରେଡ୍ରୁ ପୋଲିସକୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ମିଳିଲାଣି କି ଏବେ ସୁଦ୍ଧା?
ଦେଖନ୍ତୁ, ପୋଲିସ ପ୍ରାଥମିକ ତଦନ୍ତରେ ଏସ୍ପି ସୂଚନା ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସୁରାକ ପୋଲିସ ପାଇଛି ଯେ ଆହୁରି କୋଉ ଗୋ ମାଫିଆ, ବଡ଼ ବଡ଼ ଗୋ ମାଫିଆ ଭଦ୍ରକରେ ଅଛନ୍ତି, ସାରା ଓଡ଼ିଶାକୁ କଣ୍ଟ୍ରୋଲ କରୁଛନ୍ତି, ଯେମିତି ଶେଖ ରାଜନ କରୁଥିଲା। ତା ଉପରେ ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେଇଛି ଏବଂ ସିକ୍ରେଟ ମଧ୍ୟ ରଖିଛନ୍ତି ଏସ୍ପି ଯେ ଆଉ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ ହେଇପାରେ ସମ୍ପୂର୍ଣ୍ଣ ରେଡ୍ ସରିଲା ପରେ। ବର୍ତ୍ତମାନ ଏସ୍ପି କହିବା କଥା, ଯେହେତୁ ରେଡ୍ ଚାଲିଛି, ତା ପରବର୍ତ୍ତୀ ସମୟରେ ଆମେ କହିବୁ, କିନ୍ତୁ ପ୍ରକୃତରେ ଖୁରାକ ନିଶ୍ଚିତ ଭାବରେ ଅନ୍ୟ ୟା ପରବର୍ତ୍ତୀ ପରିସ୍ଥିତିରେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ପ୍ରକୃତରେ ଯୋଉ ରେଡ୍ ହେଉଛି ୟାଙ୍କ ପଛରେ କିଏ ଅଛି, ମାଷ୍ଟର ମାଇଣ୍ଡ କିଏ, ତାକୁ ବର୍ତ୍ତମାନ ଏସ୍ପି ଖୋଜୁଛନ୍ତି। ଆଉ କିଛି ଘଣ୍ଟା ପରେ ନିଶ୍ଚିତ ଭାବରେ ଗଣମାଧ୍ୟମଙ୍କ ସାମ୍ନାରେ ଏ କଥାକୁ ରଖିବେ ବୋଲି ସୂଚନା ମିଳିଛି ବର୍ତ୍ତମାନ।
ଓକେ ଶଶିଭୂଷଣ, ଇଏ ଗତ ଥରର ରେଡ୍ରେ ଯୋଉଠୁ ମେଜର୍ସ କିଛି ସିଜର କରାଯାଇଥିଲା, କୋଟି କୋଟି ଟଙ୍କା ମିଳିଥିଲା ଗୋରୁ ମାଫିଆଙ୍କ ଘରୁ, ଏବଂ ବର୍ତ୍ତମାନ ଇଏ ରେଡ୍ ଦର୍ଶାଉଛି ଯେ ରେଡ୍ ବନ୍ଦ ହେବାର ନାହିଁ, ବିଭିନ୍ନ ସ୍ଥାନରେ ରେଡ୍ ହେବ ଏବଂ ଗୋରୁ ମାଫିଆ ମାନେ କିଭଳି ବିଭିନ୍ନ ସ୍ଥାନରେ ସକ୍ରିୟ ରହୁଛନ୍ତି ଏବଂ ବଡ଼ ବଡ଼ ମାଫିଆଙ୍କୁ ଜେଲରେ ପୁରିଲା ପରେ ମଧ୍ୟ ଏ ସେଲ୍ ଗୁଡ଼ିକ କେମିତି ସକ୍ରିୟ ରହୁଛନ୍ତି ତାର ଦିଗ ଖୋଜିବାକୁ ସମ୍ଭବତଃ ପୁଲିସ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଦିଗକୁ ପୋଲିସ ଦେଖୁଛି। ଯୋଉ ଗୋରୁ ମାଫିଆ ଯୋଉ ଆତଙ୍କ କରୁଛନ୍ତି, ଏମାନେ ବ୍ୟବସାୟ କରୁଛନ୍ତି, ମାଫିଆ ରାଜ ଚଲେଇଛନ୍ତି, ୟାଙ୍କ ପଛରେ କିଏ କିଏ, କୋଉ କୋଉ ମାଧ୍ୟମ ଅଛି, ସେ ବିଭିନ୍ନ ବିଭାଗ ଅଛି, ସରକାରୀ ବାବୁ କିଛି ପୋଲିସ ତାଙ୍କୁ ସହଯୋଗ କରୁଛନ୍ତି, କିଛି ବାହାର ଲୋକ ମଧ୍ୟ ସହଯୋଗ କରୁଛନ୍ତି। ସେ ପ୍ରକୃତରେ କାହା ସାହସରେ ଏମାନେ ବଳିଆନ ହେଉଛନ୍ତି, ଆମେ ଭିଜୁଆଲ ବି ଦେଖେଇବୁ, ଦେଖୁଥିବେ। ପୋଲିସ ସବୁ ପ୍ରକାର ତଥ୍ୟ ବର୍ତ୍ତମାନ କାଢିବାକୁ ଚାହୁଁଛି। ଟିକିନିକି କାଗଜ, ବ୍ୟାଙ୍କ ପାସବୁକ୍, ଏମାନଙ୍କ ଡାଏରୀରେ କାହା କାହା ନାଁ ଅଛି, ଡାଏରୀରେ ଏମାନେ କାହାକୁ କାହାକୁ ମନ୍ଥଲି ପଇସା ଦଉଛନ୍ତି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। କୋଉ କୋଉ ପରିବେଶରେ, ପରିସ୍ଥିତିରେ ଏମାନେ କାହାକୁ ଦଉଛନ୍ତି ପଇସା ଦେଇକି ରାତିରେ ଏମାନେ ମଧ୍ୟରାତିରେ, ବିଳମ୍ବିତ ରାତିରେ ଯୋଉ ଗୋ ଚାଲାଣ କରୁଛନ୍ତି, ମାଫିଆଙ୍କ ଭଳିଆ ଆତଙ୍କ କରୁଛନ୍ତି, ତାକୁ ମଧ୍ୟ ପୋଲିସ ଏସ୍ପିଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏଠାରେ ଆଇଆଇସି ଜଣେ ନୀରଜ ସାର୍ ବସିଛନ୍ତି। ବର୍ତ୍ତମାନ ସିଏ ବି ତଥ୍ୟ, ପୁରା ସମ୍ପୂର୍ଣ୍ଣ ତଥ୍ୟ, ତାଙ୍କର ଚେକ୍ ବହି ମଧ୍ୟ ବର୍ତ୍ତମାନ ଦେଖନ୍ତୁ, ଯୋଉ ଗୋରୁ ମାଫିଆଙ୍କର ଚେକ୍ ବହି ଦେଖାଯାଉଛି ଏବଂ ଖାତା ମଧ୍ୟ, ବ୍ୟାଙ୍କ ପାସବୁକ୍ ଦେଖାଯାଉଛି, ଡାଏରୀ ଦେଖାଯାଉଛି। ଏମାନେ ପ୍ରକୃତରେ କାହା ସହିତ ଲିଙ୍କ, ଏମାନେ କାହାକୁ ହାତରେ ରଖିକି ମାସିକିଆ ବଟି ଦେଇକି ଏଭଳି କାର୍ଯ୍ୟାନୁଷ୍ଠାନ ଆଗକୁ ନଉଛନ୍ତି, କାର୍ଯ୍ୟ କରୁଛନ୍ତି ସାହସ ସହିତ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ପୋଲିସ।
କିନ୍ତୁ ଇଏ ବାରମ୍ବାର ଯେତେବେଳେ ରେଡ୍ ହେଉଛି ଶଶିଭୂଷଣ, ଗତ ଥର ବି ଦେଖିଥିଲେ କୋଟି କୋଟି ଟଙ୍କା ସିଜ୍ ହେବା, ଏବେ ବି 30 ଲକ୍ଷ ପାଖାପାଖି ମିଳିଲାଣି। ଇଏ ରେଡ୍ ପଛରେ ଯେତେବେଳେ ମଲ୍ଟି ଡିଷ୍ଟ୍ରିକ୍ଟ ଅପରେସନ କରାଯାଉଛି, ଗୋରୁ ମାଫିଆଙ୍କର ବା ଗୋ ମାଫିଆଙ୍କ ଏ ଯୋଉ ସ୍ମଗଲିଂ ସିଣ୍ଡିକେଟ୍ ପଛରେ ଗୋଟେ ବଡ଼ ଫାଇନାନ୍ସିଆଲ ନେଟୱାର୍କ କାମ କରୁଥିବା ନେଇ କମ୍ ସେ କମ୍ ଇଏ ଯେତିକି ଟଙ୍କା ସିଜ୍ କରାଯାଉଛି ସେଇଥିରୁ ଅନୁମାନ କରିପାରିବା କୋଟି କୋଟି ଟଙ୍କାର କାରବାର।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମ କଥା ଆପଣ ଯାହା ପଚାରିଲେ, ଯୋଉ ଫାଇନାନ୍ସିଆଲି ଏମାନେ କେତେ ଷ୍ଟ୍ରଙ୍ଗ କେମିତି ହଉଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ୟାଙ୍କ ପଛରେ କିଏ ଜଣେ ଫାଇନାନ୍ସର ଅଛନ୍ତି। ଯୋଉ ପ୍ରକୃତରେ ଏମାନେ ଯେତେବେଳେ ବ୍ୟବସାୟ ଆରମ୍ଭ କରୁଛନ୍ତି, ତାପରେ ବ୍ୟବସାୟ କରିବା ପରେ କୋଟି କୋଟି ଟଙ୍କା ବାହାରୁଛି, ପୋଲିସ ରେଡ୍ ମାରିଲା ବେଳେ ଲକ୍ଷ ଲକ୍ଷ ଟଙ୍କା ବାହାରୁଛି, ଯେ ପ୍ରକୃତରେ କିଏ ୟାଙ୍କ ପଛରେ ଅଛି, ସେ ଯୋଉ ଟଙ୍କା ତାଙ୍କୁ ଫାଇନାନ୍ସ କରୁଛନ୍ତି, ଯୋଉ ଗାଡ଼ି ସେମାନେ 10 ଚକିଆ ଗାଡ଼ିରେ ଏବଂ ୱାଗନର ଭଳିଆ ଗାଡ଼ିରେ ଏବଂ କଣ୍ଟେନର ଭଳିଆ ଗାଡ଼ି, ଲକ୍ଷାଧିକ ମୂଲ୍ୟର ଗାଡ଼ି କିଣି ସେମାନେ କିଭଳି ଏତେ ବଳିଆନ ହେଉଛନ୍ତି, ତାକୁ ମଧ୍ୟ ପୋଲିସ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି ଯେ କୋଉ ଟଙ୍କାରେ କାହା ବଳରେ ଏମାନେ ଏତେ କୋଟିପତି ହଉଛନ୍ତି, ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହଉଛନ୍ତି, ଯାହା ଫଳରେ କି ଏମାନେ ଗୋରୁ ମାଫିଆ ଗୋରୁ ଚାଲାଣ କରିବା ପାଇଁ ସକ୍ରିୟ ହେଉଛନ୍ତି, ତାକୁ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇଛି। ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ କିଛି ସୁନା ଗହଣା କାଢ଼ିଛି। ଏଇଟା ଗୋଟିଏ ସ୍ଥାନରେ, ଆମେ ସନ୍ତିଆରେ ଅଛୁ, ସନ୍ତିଆର ଲକ୍ଷାଧିକ ମୂଲ୍ୟର ସୁନା ଗହଣା ବାହାରିଛି ଏବଂ ଆହୁରି କିଛି ସ୍ଥାନରେ ମଧ୍ୟ ଯାହା ସୂଚନା ମିଳୁଛି, ଲକ୍ଷାଧିକ ମୂଲ୍ୟର ସୁନା ଗହଣା ମିଳୁଛି ଏବଂ ଟଙ୍କା ମଧ୍ୟ ମିଳୁଛି। ତ ନିଶ୍ଚିତ ଭାବରେ କହିପାରିବା, କୋଉଠି ନା କୋଉଠି ଗୋମାତାକୁ ଏମାନେ ଚାଲାଣ କରିକି ନିଜ କୋଟିପତି ହେଉଛନ୍ତି, ନିଜ ପରିବାର କୋଟିପତି ହେଉଛନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖେଇବି, ଦେଖନ୍ତୁ। ଏଠାରେ ମଧ୍ୟ ଦେଖନ୍ତୁ, ଏମାନେ ଯୋଉ ଗାଡ଼ିରେ ଯେତେବେଳେ ଯାଆନ୍ତି, ମାରଣାସ୍ତ୍ର ନେଇକି ଯାଆନ୍ତି। ଏଇ ମାରଣାସ୍ତ୍ର ଦେଖନ୍ତୁ, ଏମାନେ ସିଧାସଳଖ ପୋଲିସ ବର୍ତ୍ତମାନ ଜବତ କରିଛି। ଏଇ ମାରଣାସ୍ତ୍ରରେ ସେମାନେ ଆତଙ୍କ କରୁଛନ୍ତି ଜାତୀୟ ରାଜପଥରେ। ଜାତୀୟ ରାଜପଥରେ ଏମାନେ ଯେତେବେଳେ ଆତଙ୍କ କରୁଛନ୍ତି, ବିଭିନ୍ନ ସମୟରେ ଯୋଉ ଘଟଣା ଘଟୁଛି, ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ଗୁରୁତ୍ୱ ଦେଇଛି ୟା ଉପରେ, ସମସ୍ତ ମାରଣାସ୍ତ୍ର ଜବତ କରୁଛି। ଆର ଘରୁ ବି ଆପଣ ଦେଖିଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖେଇଥିଲୁ, ଖଣ୍ଡା ଦୁଇଟି ଜବତ କରୁଛନ୍ତି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ନିଶ୍ଚିତ ଭାବରେ ବଡ଼ ଧରଣର ରେଡ୍ କରୁଛି।
ଯୋଉଠି ଭଦ୍ରକ ଏକ ଫାଇନାନ୍ସିଆଲ ହବ୍ ଭାବେ ସାମ୍ନାକୁ ଆସୁଛି, କମ ସେ କମ ଗୋରୁ ଚାଲାଣ, ଗୋ ମାଫିଆଙ୍କ କ୍ଷେତ୍ରରେ, ଏବଂ ଯୋଉଠି କୋଟି କୋଟି ଟଙ୍କା ଗତ ଥରର ରେଡ୍ ସମୟରେ ବି ଆମେ ଦେଖିଥିଲୁ, ଆଖି ଖୋସି ହେଲା ଭଳିଆ ଟଙ୍କା ମିଳିଥିଲା ଭଦ୍ରକରୁ। ଏବଂ ଆଲିଆସ୍ ରାଜନ ଯୋଉଠି ଯାହା ପାଖରୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା କ୍ୟାଶ୍, ତାକୁ ନେଇକି ମଧ୍ୟ ପୋଲିସ ତାଜୁବ ହେଇଥିଲା ଏବଂ ସେଇଠି ହିଁ ଅନୁମାନ କରାଯାଉଥିଲା କି ଇଏ ପୁରା ରାକେଟ୍ କେତେ ବ୍ୟାପକ ହେଇଥାଇପାରେ। ଆଜି ପୁଣି ଥରେ ରେଡ୍କୁ ଇଣ୍ଟେନ୍ସିଫାଏ କରାଯାଇଛି। ଆମ ସହିତ ଶଶିଭୂଷଣ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।